ଦୃଶ୍ୟ କି ମନୋହର! ପତ୍ରପତି ପରି କାକରର ବିନ୍ଦୁ ପରି ଦିଶୁଛି ହୀରକ ରକରଣାଙ୍କ ପରି। ଦେଖିଲ ତ ପ୍ରିୟେ, କୁରଙ୍ଗୀ ଶିଶୁଟିଏ ମହାନିଦ୍ରାରେ ଶୋଇ ଯାଇଥିଲା। ଆମ୍ଭକୁ ଦେଖିବା ମାତ୍ରକେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ, ଦେଖ କୁରଙ୍ଗୀ ନୟନ କୁରଙ୍ଗ କି ରଙ୍ଗେ ତାରେ ତପନ।
ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ଏହାପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି ପ୍ରିୟ?
ସ୍ୱାମୀ, ହେଲେ ସ୍ୱାମୀ, ପୁଣି ଆଠାରୁ ବଡ଼ ଜଙ୍ଗଲ ପଡ଼ିବ।
ପ୍ରିୟ, ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟ, ଏଠୁ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ।
ସ୍ୱାମୀ, ସ୍ୱାମୀ,
ସେଠାରେ ଜନ୍ମରବ ଶୁଣିବାକୁ ପାଇବ ନାହିଁ ପ୍ରିୟ।
ସ୍ୱାମୀ,
ସେଠାରେ ହିଂସ୍ର ଜନ୍ତୁଙ୍କର ଗର୍ଜନ ସୃଷ୍ଟିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେହି ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ? ସ୍ୱାମୀ,
ଏଇ ସାମାନ୍ୟ ବନକୁ ଦେଖି ତୁମେ ଯେବେ ଭୟ କରିବ, ତେବେ ମୋ ସାଙ୍ଗରେ ଆଗମନ କରିବା ଅନୁଚିତ ପ୍ରିୟ।
ସ୍ୱାମୀ, ନାଇଁ ସ୍ୱାମୀ,
ତୁମେ ଲକ୍ଷ୍ମଣ ସାଙ୍ଗରେ ସ୍ୱରାଜ୍ୟକୁ ଫେରି ଯାଅ ପ୍ରିୟ, ତୁମେ ଲକ୍ଷ୍ମଣ ସାଙ୍ଗରେ ସ୍ୱରାଜ୍ୟକୁ ଫେରି ଯାଅ।
ମୁଁ ଫେରିଯିବି ସତ୍ୟ, ହେଲେ ତୁମେ 14 ବର୍ଷ ବନବାସ କରି ରାଜ୍ୟକୁ ଫେରି ମତେ ଆଉ ଦେଖିବେ ନାହିଁ ସ୍ୱାମୀ।
କାହିଁକି ପ୍ରିୟ?
କାହିଁକି ନା ମୋର ପ୍ରାଣ ବେଉଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ଛି ଛି ପ୍ରିୟ ଛି, ଏପରି କଥା ଦିନେ ଯେମିତି ମୋ କର୍ଣ୍ଣ ନ ଶୁଣେ। ପ୍ରିୟ, ତେବେ ଚାଲ ଯିବା ଲକ୍ଷ୍ମଣ ନିକଟକୁ।
ଚାଲନ୍ତୁ ସ୍ୱାମୀ।